ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଏ ବ୍ଲାଉଜ୍ ଡିଜାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଶାଢ଼ୀ ଆପଣଙ୍କର ବି କେବେ କେବେ ଆସିଯାଇଥିବ। ଏମିତି ୱାର୍କ ଶାଢ଼ୀରେ ଦେଖନ୍ତୁ, ତାର ଲେସ୍ ଅଧା ଅଛି ଆଉ ବେକ ଛୋଟ ଅଛି। ଏଇଭଳି ଯଦି ଥିବ, ଆପଣମାନେ କେମିତି ତାକୁ ଡେକୋରେଟ୍ କରିବେ। ଏଠି ଦେଖନ୍ତୁ, କାନ୍ଧ ମୋର 12 ମୁଁ ନେଇଛି, ତାର ଅଧା 6। ଏଠି ଗଳା ନେଇଛି, ଲମ୍ବା 11 ଅଛି। ତ ଫ୍ରେଣ୍ଡସ୍, ଏବେ ତାକୁ ଆମେ ଟିକେ ଭି ଗଳା କଟିଂ କରିଦେବା। ମୁଁ ଆପଣଙ୍କୁ ଏ ଯେଉଁ କଟିଂ ସମୟରେ ଦେଖେଇଥିଲି ଯେଉଁ ଡିଜାଇନଟି, ଏକୁ ଗଳା ମୁଁ ଚେଞ୍ଜ କରିଦେଉଛି। ସେ ଗଳା ବି ହେଲେ ବି ଏଥିରେ ଭଲ ଦେଖାଯିବନି, କାହିଁକି ଆମର ଲେସ୍ଟି ଉପରକୁ ଅଧା ଅଛି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଏକୁ କଟିଂ କରି ତାକୁ ବାହାର କରିଦେଲି। ଏଠି ଆମର ଜଷ୍ଟ ଟିକେ ୟୁ ଟାଇପ୍ର ଆମର ଗଳାଟି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ଆମେ କେମିତି ଡେକୋରେଟ୍ କରିବା, କେମିତି ଡିଜାଇନ୍ ଦେଲେ ଏଥିରେ ଭଲ ଲାଗିବ ଶାଢ଼ୀ ଅନୁସାରେ, ସେଇ ଅନୁସାରେ ଆଜି ଡିଜାଇନ୍ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ପୁରା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଅସ୍ତର ସହିତ ମୁଁ ତାକୁ ସିଧା ଉଲଟା ପଟଟି ଉପରକୁ ରଖି ଏଇଭଳି ପିନ୍ ଅପ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ତାକୁ 3 କ୍ୱାର୍ଟର ବା 2 କ୍ୱାର୍ଟର ରଖି ଏହିପରି ସିଲେଇ କରିନେବେ। ପ୍ରଥମେ ଏଇଟା ବିନା ବକ୍ରମର, ଯେମିତି ଆମର ଯେଉଁ ପେପର ବକ୍ରମ ଲଗା ହୁଏ, ଏଥିରେ ବିନା ବକ୍ରମର ଲଗେଇଛି ଫ୍ରେଣ୍ଡସ୍, କାହିଁକି ଆମର ଉପରେ ଲେସ୍ ଦିଆହେବ। ସେଇ ଯେଉଁ ଲେସ୍ ଅଧା ଅଧା କଟିଂ ହେଇକି ଅଛି, ତାକୁ ଆମେ କେମିତି ଆଡ଼ଜଷ୍ଟ କରିବା, ଆସନ୍ତୁ ଆଜି ଶିଖନ୍ତୁ। ତ ଭିଡ଼ିଓକୁ ସ୍କିପ୍ ନ କରି ଫ୍ରେଣ୍ଡସ୍, ଆପଣ ସବୁ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିଲେ ଭଲ ଭାବରେ ବୁଝିପାରିବେ, ନିଜ ବ୍ଲାଉଜ୍ ବି ନିଜେ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆମର କପଡ଼ା ଥିଲା, ଆମେ ତାକୁ କଟିଂ କରି ବାହାର କରିଦେବା। ଏବେ ଛୋଟ ଛୋଟ କଟ୍ ଲଗାଇ ପୁରା ଗଳାରେ ତାକୁ ଯେମିତି ସିଲେଇ ଟଚ୍ ନ କରେ, ସେମିତି ଛୋଟ ଛୋଟ କଟ୍ ଲଗାଇଦେବା। ଏବେ ଦେଖନ୍ତୁ, କଟ୍ ଲଗାଇଦେଲେ ଆମର ଗଳାଟି ଭଲ ଭାବରେ ପାଲଟି ହେଇଯିବ। ଏବେ ଅସ୍ତର ସାଇଡ଼୍ ଉପରେ ଆମେ ଚାପ ସିଲେଇ ଗୋଟିଏ ପକାଇଦେବା। ଚାପ ସିଲେଇ ପକାଇବା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ଗଳାର ଯେଉଁ ଆକୁରେଟ୍ ଆପଣ ଡ୍ରଇଂ କରିଥିବେ, ସେହିପରି ଆପଣଙ୍କର ଭଲ ଭାବରେ ପାଲଟି ହେଇଯିବ। ସେଥିପାଇଁ ଆପଣ ଏମିତି ଚାପ ସିଲେଇ ଦେଇଦେବେ, ହେଲେ ଆପଣଙ୍କର ଯେଉଁ ଅସ୍ତରଟି ଷ୍ଟ୍ରଙ୍ଗ ବି ରହିବ ଆଉ ପାଲଟି କରିବାକୁ ବି ସୁବିଧା ହେବ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଏଠି ଚାପ ସିଲେଇ ପକାଇଦେଲେ, ଏବେ ଆମେ ତାକୁ ପାଲଟି କରି ଗୋଟିଏ 2 କ୍ୱାର୍ଟର ଡିଷ୍ଟାନ୍ସ ଛାଡ଼ି ତାପରେ ଆଉ ଗୋଟିଏ ଚାପ ସିଲେଇ ପକାଇଦେବା। ଆମର ଏଠି ଗଳା ପୁରା ସିକ୍ୟୁର ହେଇ ରହିଯିବ। ଏବେ ଫ୍ରେଣ୍ଡସ୍, ଏହିପରି ଆମେ ପୁରା ଫୁଲ୍ ବଡ଼ିରେ ଅସ୍ତର ସହିତ ତାକୁ ଆଟାଚ୍ କରିନେବା। ଏବେ ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, କାନ୍ଧ, କାଖ ଆଉ ବଡ଼ିର ଏମିତି ସାଇଡ଼ରୁ ଏପର୍ଯ୍ୟନ୍ତ କରିଦେବେ। ତ ଫ୍ରେଣ୍ଡସ୍, ତଳୁ ଦେଖନ୍ତୁ, ଅଲରେଡ଼ି ଫୋଲ୍ଡ ଅଛି ଏଠି। ତ ମୁଁ ଅସ୍ତର କପଡ଼ାକୁ ଭିତରୁ ଫୋଲ୍ଡ କରି ତା ଉପରେ ଅଧା ଇଞ୍ଚ ଡିଷ୍ଟାନ୍ସରେ ଦେଖନ୍ତୁ, ଅସ୍ତର କପଡ଼ାକୁ ଚପେଇ କରି ଏଭଳି ଷ୍ଟିଚ୍ କରିଦେଉଛି। ଆଉ ତାପରେ ତାକୁ ଆମେ ପ୍ଲିଟ୍ ପକାଇ ସାରି ଫୋଲ୍ଡ କରି ପ୍ଲିଟ୍ ପକାଇବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆଉ ଏକ୍ସଟ୍ରା ପଟି ଆମର ଏଠି ଲଗାଇବାକୁ ପଡ଼ିବନି। ଆପଣମାନଙ୍କର ବି ଯଦି ଏଇଭଳିଆ ପିସ୍ ଥିବ, ଆପଣମାନେ ବି କରିପାରିବେ ଫ୍ରେଣ୍ଡସ୍। ତ ସେଇଥିପାଇଁ ମୁଁ ବିଭିନ୍ନ ପ୍ରୋସେସ୍ରେ ଆପଣଙ୍କୁ ଯେଉଁଟା ଯେଉଁ ଟାଇପ୍ର ଥାଏ, ଏଇଭଳି ଆପଣଙ୍କୁ ଶିଖାଉଛି। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏମିତି ପୁରା କଭର୍ କରି ତାକୁ କାନ୍ଧ ପର୍ଯ୍ୟନ୍ତ ଆମର ସିଲେଇକୁ ନେଇ ଆସିବା ଅସ୍ତରକୁ ଆଟାଚ୍ କରି। ତ ଫ୍ରେଣ୍ଡସ୍, ଯେତେବେଳେ ଆଟାଚ୍ କରୁଛନ୍ତି, ଆପଣ ବାଁ ହାତରେ କପଡ଼ାକୁ ପ୍ଲେନ୍ କରି କରି କରନ୍ତୁ, ହେଲେ ଆପଣଙ୍କର କୁଚା ରହିବନି। ଏମିତି ଏମ୍ବ୍ରଏଡ଼ରୀ କପଡ଼ାରେ ଟିକେ ପୁରା ପ୍ଲେନ୍ ଆସେନି ଫ୍ରେଣ୍ଡସ୍। ଏବେ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ରୁ ଆମେ ଏକ୍ସଟ୍ରା କପଡ଼ା କାଖ ସାଇଡ଼୍ରେ ଯେଉଁଟା ଥିଲା, ଆମେ ସବୁ ବାହାର କରିଦେଲେ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ତଳୁ ଏମିତି ଫୋଲ୍ଡ କରିଦେବା। ଆମର ଦେଖନ୍ତୁ, ଗୋଲ୍ଡେନ୍ ଲେସ୍ ଟିକେ ନାକୁ ଛାଡ଼ି ତାକୁ ଆମେ ଭିତରକୁ ଫୋଲ୍ଡ କରିଦେବା। ଯେମିତି ଫୋଲ୍ଡ କରି ତାପରେ ଆମର ସ୍ପେସ୍ ଦେଖିବେ କେଉଁଠି ଖାଲି ଅଛି, ତ ସେଇଠି ଲଗଭଗ ଅଧା ଅଧାରୁ ଫୋଲ୍ଡ କରି ସାଇଡ଼୍ରୁ ଆଣି ଏଠି ଆମେ ପ୍ଲିଟ୍ ପକାଇଦେବା। ପ୍ଲିଟ୍ ଅଧା ଇଞ୍ଚ ଚଉଡ଼ା, 3.5 ଇଞ୍ଚ ଲମ୍ବାରେ ଏହିପରି ପ୍ଲିଟ୍ ପକାଇ ନିଅନ୍ତୁ। ଏହିପରି ଭାବେ ଦୁଇ ସାଇଡ଼୍ରେ ଆମେ ପ୍ଲିଟ୍ ପକାଇଦେଲା। ପ୍ଲିଟ୍ ପକାଇଦେଲା ପରେ ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ, ଆମେ ଚେକ୍ କରିନେବା ଦୁଇ ଫୋଲ୍ଡ କରି କି ଆମର ସାଇଡ଼୍ ଗଳା ଆଉ କାନ୍ଧ କାଖ ସବୁ ଠିକ୍ ଅଛି ନା ନାହିଁ, କେଉଁଟା ଲମ୍ବା ଏପଟ ସେପଟ ତ ହେଇନି ବା କେଉଁଟା ଚଉଡ଼ାରେ କମ୍ ବେଶୀ ତ ହେଇନି। ଯଦି ସେମିତି କିଛି ଅସାଇଜ ଥାଏ ଫ୍ରେଣ୍ଡସ୍, ଆପଣ କଟିଂ କରି ସମାନ କରିନିଅନ୍ତୁ। ଏହିପରି ବାରମ୍ବାର ଆପଣ କପଡ଼ାକୁ ଚେକ୍ କରି କରିବାକୁ ପଡ଼ିଥାଏ। ତ ସେଥିପାଇଁ ସେମିତି କଲେ ଆପଣଙ୍କର ଠିକ୍ରେ ଗଳା ଏବଂ ବଡ଼ି ଠିକ୍ରେ ବସିଥିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏଥିରେ ଲୁପ୍ ଦେବା ପାଇଁ ମୁଁ ଏଠି ରେଡ଼ିମେଡ଼୍ ଡୋରି ଗୋଲ୍ଡେନ୍ର ନେଇଛି ଆଉ ତାକୁ 2.5 ଇଞ୍ଚ ଡିଷ୍ଟାନ୍ସରେ ମୁଁ ଏଇଭଳି 8ଟି ପିସ୍ କାଟି ଦେଇଛି। ତ ଟୋଟାଲ୍ ଏଠି ଆମର 20 ଇଞ୍ଚର ମୁଁ ନେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଛୋଟ ବା ବଡ଼ କରିବାକୁ ଚାହୁଁଥିବେ ଲୁପ୍ସ, ତ ହେଲେ ଆପଣ ଅଧିକା ବା କମ୍ ବି କରିପାରନ୍ତି। ଏବେ ଫ୍ରେଣ୍ଡ ଦେଖନ୍ତୁ, ସମାନ ଭାବରେ ମୁଁ ପିସ୍ ଗୁଡ଼ିକ କଟିଂ କରିଦେଲି। ଏବେ ତାକୁ ଆମେ ବ୍ଲାଉଜ୍ ଗଳା ସହିତ ଆଟାଚ୍ କରିବା। ଏଇଠି କାନ୍ଧରୁ ଆମେ 6.5 ଇଞ୍ଚ ଛାଡ଼ି ଏଠି ମାର୍କିଂ କରିନେବା। ଆପଣ ଯେତେବେଳେ କରିବେ, ଏମିତି ମାର୍କିଂ କରି କଲେ ଆପଣଙ୍କର ଏପଟ ସେପଟ ହେବନି ଆଉ ଲୁପ୍ ଗୁଡ଼ିକ ଭଲ ଭାବରେ ବସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ଭାବେ 1.2 କ୍ୱାର୍ଟର ଡିଷ୍ଟାନ୍ସରେ ମୁଁ ଗୋଟେ ଗୋଟେ ମାର୍କିଂ କରିଦେଲି। ଆମର ଦୁଇ ସାଇଡ଼୍ରେ ମାର୍କିଂ କରିଦେବେ, ଯେମିତି ଆମେ ସେଇଠି ହିଁ ଲୁପ୍ ବସିବା। ତାକୁ ଆଉ ଟିକେ ନାକୁ ଡାର୍କ କରି ମୁଁ ଚକରେ ମାର୍କିଂ କରିଦେଲି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ସେଇ ତଳେ ନ ବସେଇକି ଆମେ ଉପର ପଟେ ବସେଇବା କି ଯେମିତି ଆମର ଲେସ୍ ସାଙ୍ଗରେ ସେଇଟା କଭର୍ ହେଇଯିବ ଆଉ ଲୁପ୍ର ଜଏଣ୍ଟଟା ଦେଖାଯିବନି। ତ ଏବେ ଫ୍ରେଣ୍ଡ, ସେମ୍ ଡିଷ୍ଟାନ୍ସରେ ଆମେ ଯେମିତି ମାର୍କିଂ କରିଥିଲେ, ତାକୁ ଏଇଭଳି ଫୋଲ୍ଡ କରି ଆମେ ଲୁପ୍ ଗୁଡ଼ିକ ଲଗେଇ ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ର ଲୁପ୍ ଜଏଣ୍ଟ ହେଇଗଲା। ଏବେ ଆମେ ଅଲଗା ସାଇଡ଼୍ରେ ମଧ୍ୟ ଯେମିତି ମାର୍କିଂ କରିଥିଲେ, ସେମିତି ଲୁପ୍ ଗୁଡ଼ିକ ଲଗେଇ ନେବା। ଏମିତି ଆଗକୁ ବହୁତ ଡିଜାଇନର ବ୍ଲାଉଜ୍ ସବୁ ଅଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଆରାମସେ ଇଜିଲି ଆପଣ ନିଜ ବ୍ଲାଉଜ୍ ନିଜେ ବି ଭଲରେ କରିପାରିବେ। ଏମିତି କଟିଂର ବି ବହୁତ ଭିଡ଼ିଓ ଅଛି। ଆପଣମାନଙ୍କର ଯେଉଁଟା ମନ ପସନ୍ଦର, ଯେଉଁ ସାଇଜ୍ର ବି ଆପଣ ଚାହିଁବେ, ଆପଣଙ୍କୁ ମିଳିଯିବ। 28ରୁ ଆପଣଙ୍କ 42 ସାଇଜ୍ ପର୍ଯ୍ୟନ୍ତ ସବୁ ବ୍ଲାଉଜ୍ର କଟିଂ ଅଛି। ଯଦି ଏକ୍ସଟ୍ରା ଆପଣଙ୍କର କିଛି ଜାଣିବାକୁ ଥିବ ବା ଆପଣ କଟିଂ ଜାଣିବାକୁ ଚାହୁଁଥିବେ, ହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ତ ମୁଁ ଚେଷ୍ଟା କରିବି କି ଅଲଗା ଭିଡ଼ିଓରେ ତାକୁ ଦେଖେଇବାକୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଲୁପ୍ସ ଗୁଡ଼ିକ ଜଏଣ୍ଟ ହେଇଗଲା। ଏବେ ଆମେ ଆସନ୍ତୁ ଏଠି ଲେସ୍ ଲଗେଇବା। ଲେସ୍ ଲଗେଇଲା ବେଳେ ଫ୍ରେଣ୍ଡସ୍, ଆପଣ ଏମିତି ପୁରା ତା ଉପରେ ଜଷ୍ଟ ସଟେଇକି ଦେଇପାରିବେ କିମ୍ବା ଟିକେ ନାକୁ ଯେମିତି ଏ କ୍ୱାର୍ଟର ଯେମିତି ଛାଡ଼ି ଯଦି ଲଗେଇବେ ଲେସ୍ଟି, ହେଲେ ଆପଣଙ୍କ ବର୍ଡ଼ର ପରି ଦେଖାଯିବ। ତ ସେମିତି ବି ଲଗେଇ ପାରିବେ। ଏବେ ଟର୍ନ ଜାଗାରେ ଟିକେ ବୁଲେଇ କରି ରଖିବେ, କାହିଁକି ଏଇଟା ପୁରା ଭି ନେକ୍ ଆମର ହେଇନି, ଏଇଟା ଟିକେ ୟୁ ଭଳିଆ ଆମେ କରିଛେ। ତ ସେଥିପାଇଁ ଆପଣ ମଝିରେ ପ୍ଲିଟ୍ ନ ଦେଇ ସ୍ମୁଥ୍ ବାଲା ଲେସ୍ ଆପଣଙ୍କୁ ନେବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଏହିପରି ଦେଖନ୍ତୁ, ଆମେ କାନ୍ଧ ପର୍ଯ୍ୟନ୍ତ ସିଲେଇକୁ ନେଇ ଆସିବା। ଏକ୍ସଟ୍ରା ଲେସ୍କୁ କଟିଂ କରି ବାହାର କରିଦେବା। ଯଦି ସୂତା ଆପଣଙ୍କର ଏପଟ ସେପଟ ଲମ୍ବିଥିବ, ତାକୁ କଟିଂ ବାହାର କରିନିଅନ୍ତୁ କଟିଂ କରି, ନହେଲେ ଆମେ ସିଲେଇ କଲାବେଳେ ସେ ଏପଟ ସେପଟ ହେଇ ଲାଗିଯାଉଥିବ। ଏବେ ଫ୍ରେଣ୍ଡସ୍, ଅପୋଜିଟ୍ ସାଇଡ଼୍ରେ ବି ସିଲେଇ ମାରି ଆମେ ଲେସ୍ଟିକୁ ଭଲ ଭାବରେ ବସେଇଦେବା। ଦେଖନ୍ତୁ, ପୁରା ଉପର ସାଇଡ଼୍ରେ ଧାରେ ଧାରେ ସିଲେଇ ମାରି ଆମେ ବସେଇଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଡୋରି ବନେଇବା ଏଥିରେ ଆମର ଜିଗଜାଗ ଡିଜାଇନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣ 1 ଇଞ୍ଚ ଚଉଡ଼ାର, ଏଠି 45 ଇଞ୍ଚ ଲମ୍ବାର ମୁଁ ନେଇଛି ଡୋରି। ଆପଣ ଯଦି ଚାହିଁବେ, କମ୍ ବେଶୀ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଏହିପରି ପାଲଟି କରି ଡୋରି ମୁଁ ରେଡ଼ି କରିଦେଲି। ଏବେ ତାକୁ ଦେଖନ୍ତୁ, ଏଇଭଳି ଆପଣ ତଳ ଉପର କରି କ୍ରସ୍ କ୍ରସ୍ରେ ଏଇଭଳି ଜିଗଜାଗ ବନେଇଦେବେ। ତ ଫ୍ରେଣ୍ଡସ୍, ଏଇଟା ପିନ୍ଧିଲେ କିନ୍ତୁ ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ପିନ୍ଧିବେ, ଫିଟିଙ୍ଗ ହେଇ ଟାଣି ହେଇକି ରହିବ, ତ ବହୁତ ବଢ଼ିଆ ଦେଖାଯିବ। ଆପଣମାନେ ବି ଏ ଡିଜାଇନ୍ ଟ୍ରାଏଲ୍ କରି ଟ୍ରାଏଲ୍ କରିପାରିବେ, ଟ୍ରାଏଲ୍ କରି ଦେଖିବେ ଆପଣ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏମିତି କରି ତଳ ଉପର କରି ମୁଁ ଜିଗଜାଗ ବନେଇଦେଲି ସବୁ ଛନ୍ଦି ଦେଇ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ମୁଁ ତଳକୁ ଆମର ଦୁଇଟି ଯାକ ଯେଉଁ ଡୋରିକୁ ଧରିକରି ଟିକେ ଲୁଜ୍ ଛାଡ଼ିକରି ଫ୍ରେଣ୍ଡସ୍ ଆପଣ ଡୋରିଟିକୁ ଜିଗଜାଗ ବନେଇବେ। କାହିଁକି ବେଶୀ ଟାଇଟ୍ କରି ଧରିଲେ ଯେତେବେଳେ ବ୍ଲାଉଜ୍ ଜିନିଷ ସେଇଟା ଫିଟିଙ୍ଗ ହେଲା ପରେ ଜିଗଜାଗଟା ହିଁ ଭଲ ଦେଖାଯିବ। ଆଉ ଯଦି ଆପଣ ଏମିତି ଟାଇଟ୍ କରିଦେଇଥିବେ ଆଉ ଏମିତି ଟାଣି ହେଲା ବେଳକୁ ସେ ପୁରା ଟାଣି ହେଇକି ରହିଲା ଭଳିଆ ଦେଖାଯିବ। ତ ଫ୍ରେଣ୍ଡ, ସେଥିପାଇଁ ଟିକେ ଲୁଜ୍ ଛାଡ଼ି ଆପଣ ଏଇଭଳି ମେସିନରେ ମୁଁ ତାକୁ ଦୁଇଟି ଯାକ ଡୋରି ଆଣି ଆମର ଏମିତି ଆଟାଚ୍ କରିଦେଇଛି। ଯଦି ଏଠି ଆପଣ ଚାହିଁବେ, ଗୋଟିଏ ଷ୍ଟୋନ୍ର ଆପଣଙ୍କର ଯେଉଁ ବଟମ୍ ଫଟମ୍ ଆସୁଛି, ଏଠି ଲଗେଇ ପାରିବେ, ନହେଲେ ନାହିଁ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଫ୍ଲାୱାର୍ସ ବନେଇ ଦେଇଛି ଆପଣଙ୍କର ଯେଉଁ ଦୁଇ କଲର୍ର, ଗୋଲ୍ଡେନ୍ କଲର୍ର ଆଉ ସେଇ କଲର୍ର। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଖନ୍ତୁ, ଏଥିରେ ଆମେ ଲଟକନ ଯେଉଁ ଡୋରି ଦୁଇଟି ଯାକ ଅଛି, ସେଥିରେ ଲଟକନ ବନେଇଦେବା। ଲଟକନ ବନେଇକରି ଏଠି ପ୍ରଥମେ ଲଗେଇ ନେବା। ତ ସେଥିପାଇଁ ଦୁଇଟି ଯାକ ଏମିତି ଲଟକନ ଲଗାଇବା ପାଇଁ ମୁଁ ଏଠି 2.5 ଇଞ୍ଚ ଚଉଡ଼ାରେ ଆପଣ ଏଇଭଳି ଗୋଲ ସେପ୍ କରି କଟିଂ କରିଦେବେ। ଆପଣଙ୍କର ଦୁଇଟି ଯାକ ଏକାଥରେ ବାହାରିଯିବ। ଆପଣ ଯେଉଁ ଅନୁସାରେ ଛୋଟ ବା ବଡ଼ କରିବାକୁ ଚାହୁଁଥିବେ, ସେଇ ଅନୁସାରେ କମ୍ ବେଶୀ କରି କପଡ଼ା ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କପଡ଼ାକୁ ଟିକେ ପାଲଟି କରି ତା ଉପରେ ଲେସ୍କୁ ରଖିକି ଏଇଭଳି ସିଲେଇ କରିଦେଲି। ଆଉ ଆମର ମୋଡ଼ିବାକୁ ପଡ଼ିବନି, ଆଉ ଭିତରକୁ ବି ତା'ର କଟିଂର ଯେଉଁ ସୂତା ଉତା ସବୁ ଭିତରକୁ ରହିଯିବ। ଏବେ ଫ୍ରେଣ୍ଡସ୍, ଏଇଭଳି ଲେସ୍ ଲଗେଇ ତାକୁ କଭର୍ କରିଦେଲି। ତାପରେ ଅପୋଜିଟ୍ ସାଇଡ଼୍ରେ ଲେସ୍ରେ ବି ସିଲେଇ କରି ଆମେ ତାକୁ ଫିନିଶ୍ କରିନେବା। ତ ଏହିପରି ଭାବେ ଫ୍ରେଣ୍ଡସ୍, ଆପଣମାନେ ବି ତାକୁ ଅପୋଜିଟ୍ ସାଇଡ଼୍ରେ କରି ଫିନିଶ୍ କରିନିଅନ୍ତୁ। ଇଜିଲି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏମିତି ଦେଖୁ ଦେଖୁ ବହୁତ କିଛି ଶିଖି ନେବେ ଆଉ ତାପରେ ନିଜେ ନିଜର କାମ ସହିତ ବି ଭଲ ପଇସା ଇନକମ୍ କରିପାରିବେ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ କଟିଂ କରି ମୁଁ ତାକୁ ସାଇଜ୍ କରିଦେଲି। ଆମର ଯେତେଟା ମକଡ଼ା ସାଇଡ଼କୁ ସାଇଜ୍ କରିଦେଲି। ଏବେ ତାକୁ ଆମେ ଲଟକନରେ ଜଏଣ୍ଟ କରିଦେବା। ଆମର ଯେଉଁ ଡୋରି ଥିଲା, ତାକୁ ଲଟକନ ବନେଇଦେବା। ଏମିତି ଦେଖନ୍ତୁ, ମୁଁ ଯେମିତି ପୋଜିସନରେ ଧରିଛି, ଏମିତି ଧରି ତାକୁ ତେର୍ଛା ଭାବରେ ଆମେ ଯଦି ଛୋଟ କରିବାକୁ ଚାହୁଁଛନ୍ତି ହେଲେ ଟିକେ ନାକୁ ଚଉଡ଼ାରେ କପଡ଼ା ଧରି ନେବେ, ନହେଲେ ଅଳ୍ପ ଧରିକରି ଏମିତି ଯେଉଁ ସାଇଜରେ ବନେଇବାକୁ ଚାହିଁଲେ ଆପଣ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ ଲଟକନ ମୁଁ ଏବେ ଲଗେଇଦେଲି। ଏକ୍ସଟ୍ରା କପଡ଼ା କଟିଂ କରି ବାହାର କରିଦେବା। ଏବେ ତାକୁ ପାଲଟି କରିଦେବା। ଏମିତି ଆଙ୍ଗୁଠି ପୂରେଇ ଆପଣ ଡୋରିକୁ ଧରି ଟାଣିଦେଲେ ଇଜିଲି ଆପଣଙ୍କର ପାଲଟି ହେଇଯିବ। ଏବେ ଦୁଇଟି ଯାକ ଛୋଟ ଛୋଟ କୋନ୍ ହେଇ ବାହାରିଗଲା। ତ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ଗୋଲାପ ଗୋଟେ ଛୋଟ ଆମର ବନେଇଥିଲି ସେ ଦୁଇ କଲର୍ରେ, ତାକୁ ମୁଁ ଏଠି ଜଏଣ୍ଟ କରିଦେଲି। ଆପଣ ଏଠି ଚାହିଁଲେ ଷ୍ଟୋନ୍ ବି ଦେଇପାରିବେ। ଏମିତି ତଳ ଉପର କରି ଭଲ ଭାବରେ ତା'ର ମିଡ଼ିଲ୍ ପ୍ରଥମେ ବାହାର କରିନେବେ, ତାପରେ ତାକୁ ଆଟାଚ୍ କରିନେବେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Bye bye, take care, I love you.